ଆମେ ଅନୁଭବକୁ ଭବିଷ୍ୟତରେ କେବେ ବିବାହ ବନ୍ଧନରେ ବାନ୍ଧି ହେବା ଦେଖିବୁ କି?
ମୋ ପାଇଁ ଯଦି ଗୋଟେ ଜିନିଷ ପାରୁଛନ୍ତି, ମୋର ଶୀଘ୍ର କେମିତି ଡିଭୋର୍ସ ହେଇଯାଉ ସେଥିପାଇଁ ପ୍ରାର୍ଥନା କରନ୍ତୁ ଆଜ୍ଞା। ଆଗେ ମୋ ଏଥିରୁ ମୁକ୍ତ ମୋତେ କରାନ୍ତୁ, ଆପଣମାନଙ୍କ ସମସ୍ତଙ୍କୁ ମୋର ଅନୁରୋଧ। ତାପରେ ଆମେ ବିବାହ କଥା ଚିନ୍ତା କରିବା ଆଜ୍ଞା, କଥା ହେବା।
ଆଜ୍ଞା, ଏବେ ଆପଣ କେଉଁ କେଉଁ ଜିନିଷରୁ ମୁକ୍ତ ନାହାନ୍ତି ଡିଭୋର୍ସକୁ ଛାଡ଼ିକିରି? ଆପଣ ଆଉ କୌଣସି ଜିନିଷରେ ବାନ୍ଧି ହେଇକି ଅଛନ୍ତି କି?
ଆଜ୍ଞା, ମୁଁ କହିଲେ ପୁଣି କେତେବେଳେ ମୋ ନାଁରେ କ'ଣ କେସ୍ ଖାଇବି ମୁଁ ଜାଣିନି ନା। ବଟ୍ ଏତିକି ଜାଣିଛି କି ମୁଁ କୌଣସି ଅନ୍ୟାୟ କରିନାହିଁ ବା କୌଣସି ଭୁଲ କଥା କହିନାହିଁ, ଭୁଲ କାମ କିଛି କରିନାହିଁ, କେବଳ ବାପା ମାଙ୍କର କଥା ନ ମାନିବା ଛଡ଼ା। ମଣିଷ କୁହନ୍ତିନି, ମାନେ ଆପଣ ଜଣକୁ ସମ୍ମାନ ସହ ଗୋଟିଏ ଆପଣ ଚକୋଲେଟ୍ ଦେବେ ବା କହିଲେ କି ନାଇଁ, ଏ ଚକୋଲେଟ୍ ଫେରେଇ ଦିଅନ୍ତୁ ମୋତେ, ଏ ଚକୋଲେଟ୍ ମେ ବି ଆପଣଙ୍କୁ ପସନ୍ଦ ଆସୁନି, ଆପଣ ଖାଇପାରୁନାହାନ୍ତି, ତ ଫେରେଇ ଦିଅନ୍ତୁ ମୋ ଚକୋଲେଟ୍। କିନ୍ତୁ ତା ବଦଳରେ ଆପଣ ଯଦି 12-15ଟା ଇଟା ପଥର ଖାଇବେ ମାଡ଼ରେ, ଚକୋଲେଟ୍ଟା ଫୋପାଡ଼ିଥିଲେ ଚଳିଥାନ୍ତା, ଇଟା ପଥର ଯଦି ଖାଇବେ ତାହେଲେ ଆପଣ କ'ଣ କରିବେ? ସେଇଟା ବି ତ ଗୋଟେ ମାନେ ବନ୍ଧନରେ ବାନ୍ଧି ହେଇଯିବା ଜିନିଷ ନା। ମାଡ଼ ଖାଇକି ମଣିଷ କଷ୍ଟ ବି ପାଏ, ଆହୁରି ମଜବୁତ ବି ହୁଏ।
ଆଜ୍ଞା, ଅନୁଭବ, ଆପଣ ଯେଉଁ ସମୟରେ ମୁହଁ ଖୋଲୁଥିଲେ, ଭିଡ଼ିଓ କରୁଥିଲେ, ସୋସିଆଲ ମିଡ଼ିଆରେ ଆପଣଙ୍କ ନାଁକୁ ନେଇକି ଗୋଟେ ଦିନ ଟ୍ରେଣ୍ଡ ହେଉଥିଲା ଆଉ ପୁରୁଷମାନେ ଲେଖୁଥିଲେ ଯେ ପୁରୁଷ ବି ନିର୍ଯାତିତ ହୁଏ, କେବଳ ମହିଳା ନିର୍ଯାତିତ ହୁଏନି। ଏଇ ଜିନିଷକୁ ଆପଣ କେମିତି ଦେଖନ୍ତି?
ଏକଦମ ସତ ଆଜ୍ଞା, ଏଇଟା ନିରାଟ ସତ୍ୟ। ମୁଁ ଭୋଟ ବ୍ୟାଙ୍କକୁ ଡରିକି ଏ କଥା ଲୁଚିକି କହିବିନି, କାରଣ ନାରୀଙ୍କୁ ସମ୍ମାନ ଦେବା ସମସ୍ତଙ୍କ ପାଇଁ ନିହାତି ଜରୁରୀ। ମୁଁ ସବୁବେଳେ କହି ଆସିଛି, ଆଗକୁ ମଧ୍ୟ କହିବି। କାରଣ ନାରୀ ମାନେ ମୁଁ କେବଳ କେଉଁ ଜଣେ ଦୁଇ ଜଣଙ୍କୁ ବୁଝେ ନାହିଁ। ମୋ ମା ବି ତ ଜଣେ ନାରୀ ଆଜ୍ଞା, ମୋ ଭଉଣୀମାନେ ବି ନାରୀ, ସେମାନେ ବି କାହା ଘରେ ଯାଇକି ବୋହୂ ହେଇକି ଅଛନ୍ତି। ମୋର ଯିଏ କୁନି ଝିଆରୀ ଆଜ୍ଞା, 4.5 ବର୍ଷ, ସିଏ ବି ବଡ଼ ହେଲେ ଜଣେ ମହିଳା ହେବ, ସିଏ ବି କାହା ଘରର ମାନ ସମ୍ମାନ ବଢ଼େଇବେ। ଏବଂ ମୋର ସାଙ୍ଗସାଥି, ଭାଉଜମାନେ ସମସ୍ତେ ଆଜ୍ଞା। ତ ଯେଉଁଠି ନାରୀର ପରିଭାଷା ଏତେ ବଡ଼, ଏତେ ସମ୍ମାନଜନକ, ସେଠି ମୁଁ କେବେ ବି ସବୁ ନାରୀଙ୍କୁ ଦୋଷୀ ଦେଇ ବୋଲି କହିପାରିବିନି। କିନ୍ତୁ ଏଇଟା ସତ କି ଆଜିକା ସମୟରେ ସେଇ କେତେଜଣ ଫେକ୍ ନାରୀର ପରିଚୟ ନେଇକି ଯେଉଁମାନେ ଅଛନ୍ତି ଆଜ୍ଞା, they are just enjoying, they are enjoying, they are abusing laws, they are misusing laws, ଯାହାର କ୍ଷତି ଆଉ ଜଣେ ଦୁଇ ଜଣ ନୁହଁ, 5-10 ଜଣ ନାରୀମାନଙ୍କୁ ହେଉଛି। ମୋତେ କୁହନ୍ତୁ, ନାରୀ protection of a woman is highly important, ଯେଉଁଟାକି ଆମ ରାଜ୍ୟ ସରକାର ବି କହୁଛନ୍ତି, କେନ୍ଦ୍ର ସରକାର ବି କହୁଛନ୍ତି, ଆମେ ସମସ୍ତେ କହୁଛୁ, ଆପଣ ବି କହୁଛନ୍ତି, ମୁଁ ବି କହୁଥିବି। ବଟ୍ ଡଜ୍ ପ୍ରୋଟେକ୍ସନ୍ ଅଫ୍ ୱୁମେନ୍ରେ does woman mean only wife? Doesn't a woman mean mother-in-law? Doesn't a woman mean sister-in-law? Doesn't a woman mean niece or any other woman around you? It means, it definitely matters, but nobody understands this fact. ମୁଁ ଜାଣିନି କି ଜାଣୁଥିବେ, ଜାଣି ଶୁଣିକି ଚୁପ୍ ରହନ୍ତି, just to enjoy, just to take the fun.
ରାବଣକୁ ନେଇକରି ବିଭିନ୍ନ ପ୍ରକାର ଚର୍ଚ୍ଚା ଏବେ ସୋସିଆଲ ମିଡ଼ିଆରେ ହେଉଛି। ସତରେ ଏମିତି କିଛି ଫିଲ୍ମ ଆସୁଛି କି ଆପଣ ଯେଉଁଥିରେ ସେଇ କ୍ୟାରେକ୍ଟର କିମ୍ବା ସେଇ ଫିଲ୍ମରେ ରୋଲ୍ କରିବା ପାଇଁ ଯାଉଛନ୍ତି?
ଆଜ୍ଞା।
କିଛି କନଫର୍ମ ହେଇଛି ନା ଆପଣ କନଫର୍ମେସନ ଆଜି ଦେବେ?
ଆବସୋଲ୍ୟୁଟଲି କନଫର୍ମ। କନଫର୍ମେସନ୍ ଆଗରୁ ବି ଦେଇଛି ଏବଂ ଏଇଟା ବି କ୍ଲିୟର କରିବା ପାଇଁ ଚାହିଁବି, it's not on any mythology. ଏଇଟା କୌଣସି ପୌରାଣିକ କାହାଣୀ ନୁହଁ। ରାବଣ ଗୋଟେ କହିବିନି ଗୋଟେ ନା, ଗୋଟେ ଚରିତ୍ର ବା କ'ଣ କିଛି କହିବିନି। ରାବଣ ଆମ ସମସ୍ତଙ୍କ ଭିତରେ ଅଛି ଆଜ୍ଞା। So we don't realize, we don't recognize, and ସେଥିରେ ଗୋଟେ ବହୁତ ହ୍ୟୁଜ୍ ସସ୍ପେନ୍ସ ଅଛି। ଆଣ୍ଡ ଥ୍ରୁ ଆଉଟ୍ ଫିଲ୍ମ ଆପଣଙ୍କୁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ସସ୍ପେନ୍ସ ଅନଭେଲ୍ ହେଇ ଚାଲିବ, ଆପଣ ଦେଖି ଚାଲିଥିବେ। ଆଣ୍ଡ ପ୍ରଥମ ଯେଉଁ ସେଟା ଦୁଇଟି ପାର୍ଟରେ ଫିଲ୍ମ ରିଲିଜ୍ ହେବ। ପ୍ରଥମ ପାର୍ଟଟା ରହିବ ଇଣ୍ଟରମିସନ୍ ପର୍ଯ୍ୟନ୍ତ, ମାନେ ଫିଲ୍ମ ଇଣ୍ଟରଭାଲ୍ ହେବ, ସବୁ ହେବ, but the end will be interval.
ମାନେ ବାହୁବଲି ଭଳି?
କାହା ଭଳିଆ କହିବିନି ଆଜ୍ଞା, that is a different subject, ଆମର ଗୋଟେ ଡିଫରେଣ୍ଟ ସବଜେକ୍ଟ। ଫର୍ଷ୍ଟ ପାର୍ଟ ହେଉଛି ଫିଲ୍ମର ଟିଲ୍ ଇଣ୍ଟରମିସନ୍, ମାନେ interval part. Second part will be the ending part.
ଆଉ ଗୋଟିଏ ଦିନ ରହିଲା 2022କୁ ନେଇକରି, 2023କୁ ନେଇକରି କ'ଣ ସବୁ ସ୍ୱପ୍ନ ଦେଖିଛନ୍ତି?
2022ରେ ଯଦି କୌଣସି ପ୍ରକାର ଭୁଲ ମୋ ଦ୍ୱାରା ହେଇଥାଏ, ସେଇଟା ଆଉ ରିପିଟ୍ କେବେ ନ ହଉ। ଜୀବନରେ କେବେ ବି କୌଣସି ଭୁଲ ମୁଁ କରିଥାଏ ଯଦି, ଜାଣତରେ ହଉ ବା ଅଜାଣତରେ ହଉ, ସେଇଟା କେବେ ବି ନ ହଉ, କେବେ ବି ତାକୁ ମୁଁ ନ ଦୋହରାଏ।
ଏବଂ ମୋ ବାପା ମା, ମୋ ପରିବାର ଯେଉଁ ଦୁଃଖ ଆଉ କଷ୍ଟଭରା ସମୟ ଦେଇକି ଗତି କରିଛନ୍ତି, ମୋ ଫ୍ୟାନ୍ସ ମାନେ, ମୋ ପ୍ରଶଂସକମାନେ, ମୋର ଶୁଭେଚ୍ଛୁମାନେ, ଅନେକ ଆପଣମାନଙ୍କ ମାଧ୍ୟମରୁ ମାନେ ମାଧ୍ୟମରେ ବି ଅଛନ୍ତି ଯେଉଁମାନେ ମୋ ପାଇଁକି ବହୁତ ଫିଲ୍ କରିଛନ୍ତି। ସୋ ସେମାନଙ୍କ ପାଇଁ ଆଟଲିଷ୍ଟ କିଛି ଭଲ ଖବର ଆସୁ, ମହାପ୍ରଭୁଙ୍କ ପାଖରେ ମୁଁ ପ୍ରାର୍ଥନା କରିବି ଏବଂ ଚାହିଁବି ସମସ୍ତେ ଭଲରେ ରୁହନ୍ତୁ ବୋଲି।
ଆଜ୍ଞା, 2024 ଇଲେକ୍ସନକୁ ନେଇକରି କିଛି ପ୍ଲାନ୍ କଲେଣି ଆଜିଠୁ?
2024 ଆଜ୍ଞା ବହୁତ ଦୂର ଅଛି, କିଏ ଦେଖିଲାଣି?
ଯେହେତୁ 2023ଟି ଆସୁଛି, ସେଇଥିପାଇଁ ଆମେ ଏ ପ୍ରଶ୍ନ ପଚାରୁଛୁ।
2023 ଆଜ୍ଞା 365 ଦିନର।
କିଛି ବି ପରିବର୍ତ୍ତନ ହେଇଯାଇପାରେ।
ଆଜ୍ଞା, ମୁଁ ଏଇଠି ବସିଛି। ଏଠି ପହଞ୍ଚିବା ପୂର୍ବରୁ ମୁଁ କ'ଣ କରିକି ଆସିଛି ଆପଣ ଜାଣିନାହାନ୍ତି, ବା ଏଠୁ ଗଲା ପରେ ମୁଁ କ'ଣ କରିବି ଆପଣ ଜାଣିନାହାନ୍ତି, ବା ମୁଁ ଘରେ ପହଞ୍ଚିବି କି ନାହିଁ ମୁଁ କହିପାରିବି ନାହିଁ। ଆମେ ଗୋଟେ ବିଶ୍ୱାସରେ ଚଳୁ। 2024 ବହୁତ ଦୂରରେ ଅଛି। ଧର୍ମଚକ୍ର ପ୍ରବର୍ତ୍ତନାୟ ସତ୍ୟମେବ ଜୟତେ, ଏଇ ତିନିଟି ଜିନିଷ ମନେ ରଖିଥାନ୍ତୁ, ଏଇ ଦୁଇଟି ଜିନିଷ। ଏବଂ ତୃତୀୟ ଜିନିଷଟି ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଯାହା ଜଗନ୍ନାଥ ବିଚାର କରିବେ ସେୟା ହିଁ ହେବ।
ଆଜ୍ଞା।